Hello dear students, welcome back to Let's Learn. Profit and ଲସ୍ର ପ୍ରାୟ ପ୍ରୋବ୍ଲେମ୍ ସବୁ ଆମେ କେତେ ଅନେକ ଗୁଡ଼ିଏ ଫର୍ମୁଲା ଆପ୍ଲାଏ କରିକି ଆମେ ସଲ୍ଭ କରିଥାଉ। ଏତିକି ବି ନୁହଁ, ଆହୁରି ଲଟ୍ସ ଅଫ୍ ଫର୍ମୁଲା ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିବେ ସେମାନେ ହୁଏତ ଘୋଷୁଥିବେ, କିନ୍ତୁ ଆମେ ଫର୍ମୁଲା ଘୋଷିବାନି। ଦେଖ, ଫର୍ ଏକ୍ଜାମ୍ପଲ୍ ଏଇ ଗୋଟେ ଆମେ ନେବା ଫର୍ମୁଲାକୁ, ଏଠି ଲେଖୁଛି ମୁଁ SP equal to 100 plus profit percent by 100 into CP. ଯଦି ଆମର CP given ଥିବ ଆଉ ପ୍ରଫିଟ୍ ପରସେଣ୍ଟ ଥିବ, ତାହେଲେ ଆମେ ଏଇ ଫର୍ମୁଲା ପକେଇ ବାହାର କରିଦେଇପାରିବା। ଆଚ୍ଛା, ୟାକୁ ଆମେ ଅଦରୱାଇଜ ବି ଲେଖିପାରିବା। ସିପିଟାକୁ ଏପଟକୁ ଆଣିଲେ ହେରି SP, selling price by cost price, equal to 100 plus profit percent by 100. ଇଏ ଗୋଟେ ରେସିଓ ଆଣ୍ଡ ପ୍ରପୋର୍ସନ୍ ଫର୍ମକୁ ବର୍ତ୍ତମାନ କନଭର୍ଟ ହେଇଗଲା। ଆମକୁ କୋଶ୍ଚିନ୍ରେ ଯେଉଁ ଭ୍ୟାଲୁ ଦିଆ ହେଇଥିବ, ଏଇ ଫର୍ମକୁ ଆମେ ଆପ୍ଲାଏ କରିକି ମିସିଂ ଭ୍ୟାଲ୍ୟୁଟାକୁ ଆମେ ଆରାମରେ ବାହାର କରିଦେଇପାରିବା ଆଉ ୟାଠୁ ଯଥେଷ୍ଟ କମ୍ ସମୟ ଭିତରେ ବାହାର କରିବା। ଆଉ ଏଇ ଗୋଟିଏ ହିଁ ଫର୍ମୁଲା ତ ମୁଁ କହିବିନି, ଏଇ ଗୋଟେ ପ୍ରକାର ଫର୍ମାଟକୁ, ଏଇ ଗୋଟେ ପ୍ରକାର ଆର୍ଗୁମେଣ୍ଟକୁ ନେଇକି ଆମେ ପ୍ରଫିଟ୍ ଆଣ୍ଡ ଲସ୍ର ଅନେକ ପ୍ରୋବ୍ଲେମ୍ ସଲ୍ଭ କରିଦେଇପାରିବା। ଫର୍ମୁଲା ଘୋଷିବା କିଛି ଦରକାର ନାହିଁ। ୟା ବିଷୟ ଆକର୍ଡିଂ ଟୁ କୋଶ୍ଚିନ୍ ଆମକୁ କିଛି ଯଦି ମଡିଫିକେସନ୍ କୋଉଠି କେମିତି କରିବାକୁ ପଡ଼ିବ, ସେଟା ଆମେ ଧୀରେ ଧୀରେ ପ୍ରାକ୍ଟିସ୍ କରିକି ଶିଖିଯିବା ଯେତେବେଳେ ପ୍ରୋବ୍ଲେମ୍ ସଲ୍ଭ କରିବା। ସପୋଜ ଗୋଟେ ଜିନିଷ ତମେ କିଣିଲ, କେତେ ସିପି ମାନଙ୍କର ଗୋଟାକର ହେଲା ₹1000। ଏର ଆପ୍ଲିକେସନଟା ମୁଁ ଟିକେ କହୁଛି। ତାକୁ 20% ପ୍ରଫିଟ୍ରେ ସପୋଜ ବିକ୍ରି କରିବାର ଅଛି, 20% ପ୍ରଫିଟ୍। ତାହେଲେ ଆମେ କ'ଣ କରିବା? ମାନେ ଆମ ସେଲିଂ ପ୍ରାଇସ୍ ବାହାର କରିବାର ଅଛି। ଆମେ ସିମ୍ପଲି ଲେଖିବା ଯେ ଯଦି ସିପି ହେଲା କେତେ 100, ତାହେଲେ ତାର ସେଲିଂ ପ୍ରାଇସ୍ କେତେ ହେବ? 20% ପ୍ରଫିଟ୍ରେ ବିକ୍ରି କରା। ମାନେ ସପୋଜ ଆମକୁ ନିଆହେଲା 100, ଆମେ କହିବା, ଆଜ୍ୟୁମ୍ କରିବା ଯେ 100 ହେଉଛି ତାର କଷ୍ଟ ପ୍ରାଇସ୍, ତାହେଲେ ସେଲିଂ ପ୍ରାଇସ୍ କେତେ ହେବ? 120। ଆମେ ୟାକୁ ରିଲେଟ୍ କରିକି ୟାର ଆକର୍ଡିଂ ଭ୍ୟାଲ୍ୟୁଟାକୁ ଆମେ ଲେଖିବା। କିନ୍ତୁ ଆକ୍ଚୁଆଲ ସିପି କେତେ ଆମର? 100, ସରି, 1000। ତାହେଲେ ଆମର ଏସ୍ପିଟା କେତେ ହେବ? ବାସ୍, ଏଇ ପ୍ରକାର ଆମକୁ ସଲ୍ଭ, ଆମେ ମାନେ ସଲ୍ଭ କରିବାକୁ ଚେଷ୍ଟା କରିବା। ପ୍ରାୟ ସବୁ ପ୍ରକାର ୱାର୍ଡ ପ୍ରୋବ୍ଲେମରେ ପ୍ରଫିଟ୍ ଆଣ୍ଡ ଲସ୍କୁ ନେଇକି ଏଇ ଫର୍ମାଟ୍ରେ ଆମେ ସଲ୍ଭ କରିବାକୁ ଚେଷ୍ଟା କରିବା। ଏବେ ଆରାମରେ ବାହାର କରି ହେଇଯିବ। ଏ ଜିରୋ ଜିରୋ ଏଠୁ କଟିଗଲା, ଇଏ ହେଇଗଲା ଏସ୍ପି ଇକ୍ୱାଲ୍ ଟୁ କେତେ ହେଇଗଲା? 120, ₹1200 ହେଇଗଲା। ଯଦି ସପୋଜ ଏଇଟାକୁ ଆମେ ନେବା ବି, ଏଇ ଗୋଟାକୁ ଆମେ ଏକ୍ଜାମ୍ପଲରେ ନେବା ସିପିର। ଏଇଟା କ'ଣ ହେଇଯିବ? ସିପି ତଳକୁ ମନେକର ଏସ୍ପି ପଳେଇ ଆସିଲା, ଆଉ କେତେ ରହିଲା? 100 by 100 minus loss percent. ମାନେ ସିମିଲାରଲି, ମାନେ ଏକ୍ଜାକ୍ଟ ଏଇ ଜିନିଷଟାକୁ ଓଲଟେଇ ଦେଲେ ବି ସେୟା ଲେଖି ହେବ। ଏଇଟା ତ ଲସ୍ ଅଛି, ମାନେ ପ୍ରଫିଟ୍ କେସ୍କୁ ଯିବା। ଯଦି ଏଇ ଗୋଟାକୁ ଆମେ ଜଷ୍ଟ ଓଲଟେଇ ଦେଇକି ଲେଖିଦେବା, ଏଇଆ ହେବ ନା ନାହିଁ? CP by SP equal to 100 by 100 plus profit percent. କିଛି ଭ୍ୟାଲ୍ୟୁ ଚେଞ୍ଜ ହେବ କି? କିଛି ବି ଚେଞ୍ଜ ହେବନି। ଏବେ ଚାଲ କୋଶ୍ଚିନ୍ ସଲ୍ଭ କରିକି ଆପଣ ଡିଟେଲ୍ସରେ କ୍ଲିୟର ହେବ। ଏ କୋଶ୍ଚିନ୍ ଟିକେ ଦେଖ। A man bought 76 articles, each at the same price, and sold 20 at a profit of 15%, 40 at a profit of 19% and the rest at a 25% profit, making a total profit of rupees 26,280. What was the cost of each article? ମାନେ ଗୋଟେ ଆର୍ଟିକଲକୁ କେତେ ଟଙ୍କା ପଚରା ହେଇଛି। ତ ଟୋଟାଲ 76ଟା ଆର୍ଟିକଲ ଜଣେ କିଣି, ଗୋଟେ ଲୋକ କିଣିଲା, ସମାନ ପ୍ରାଇସ୍ରେ ଗୋଟାକୁ ସେ କିଣିଛି। ସେଥିରୁ 20ଟାକୁ ସେ ବିକ୍ରି କଲା 15% ପ୍ରଫିଟ୍ରେ, 40ଟାକୁ ବିକ୍ରି କଲା 19% ପ୍ରଫିଟ୍ରେ, ଆଉ ରେଷ୍ଟ ବାକି ଯାହା ରହିଲା, ବାକି ଆଉ କେତେ ରହିଲା କି ଏଠି ଦେଖିଦେବା। 40, 20 ହେଲା 60, ଆଉ ରହିଲା ସେ 16ଟା। 16ଟାକୁ 25% ପ୍ରଫିଟ୍ରେ ବିକ୍ରି କଲା ଆଉ ଟୋଟାଲ ପ୍ରଫିଟ୍ ସେ ବନେଇଲା ଏତିକି। ଆଚ୍ଛା, ଆମେ ନବା ମନେକର କଷ୍ଟ ପ୍ରାଇସ୍ ଗୋଟେ ଆର୍ଟିକଲକୁ କଷ୍ଟ ପ୍ରାଇସ୍ ମନେକର ନବା ₹100। ଆଚ୍ଛା, ଏଠି ଦେଖ, ଏଠି ଯଦି ଗୋଟେ ଆର୍ଟିକଲକୁ ହେଲା ₹100, ₹15 ପ୍ରଫିଟ୍ ବନେଇଛି ଗୋଟେ ଆର୍ଟିକଲରେ, ତାହେଲେ 20ଟା ଉପରେ କେତେ ଟଙ୍କା ପ୍ରଫିଟ୍ ବନେଇବ? 300। ଏଠି 19% ମାନେ ଆମକୁ 100 ଭାବିକି ଆମକୁ ବୁଝିବାକୁ ପଡ଼ିବ। ମାନେ ଗୋଟେ ଆର୍ଟିକଲକୁ ₹100, ତାହେଲେ ଗୋଟେ ଆର୍ଟିକଲ ଉପରେ ₹19 ଯଦି ସିଏ ପ୍ରଫିଟ୍ କରୁଛି, 40ଟା ଆର୍ଟିକଲ ଉପରେ କେତେ କରିବ? ଚଉକୁ 76, 760।
ଆଉ ଯେଉଁ ବାକି ରହିଲା 16ଟା ରହିଲା, ମାନେ 40, 20 ହେଲା 60, 60, 76ରୁ ଗଲେ କେତେ 16। ଆଉ 16ଟା ଆଇଟମ୍କୁ ସେ 25%ରେ କରିଛି। ମାନେ ଗୋଟାକୁ ଯଦି 25 ଟଙ୍କା ହେଇଗଲା, 25% ହେଇଗଲା ବେଳକୁ 25 ଇଣ୍ଟୁ 16 ହେଇଯିବ 400। ଏ ଟୋଟାଲ୍ ପ୍ରଫିଟ୍ ଦେଖିଦେବା। 7 3 10 4, 6, 7 3 10 4 14। ମାନେ ଏଇ ଟୋଟାଲ୍ ପ୍ରଫିଟ୍ଟା 100 ରୁପିଜ୍ ଯେତେବେଳେ ଗୋଟେ ଆର୍ଟିକଲର ପ୍ରାଇସ୍ ରହୁଛି, ସେତେବେଳେ ପ୍ରଫିଟ୍ଟା କେତେ ରହୁଛି? 161460। ଏଠି ଆଉ ଗୋଟେ କଥା ନୋଟିସ୍ କର। ମୁଁ ଆଗରୁ କହୁଥିଲି, ଆମେ ସେଲିଂ ପ୍ରାଇସ୍ ସାଙ୍ଗରେ ଆମେ କଷ୍ଟ ପ୍ରାଇସ୍କୁ କମ୍ପେୟାର କରୁଥିଲେ। ଏ ପ୍ରଫିଟ୍ ମାନେ 100 ଟଙ୍କାରେ ଯେତେବେଳେ କିଣୁଛେ, ଆମେ ଏଠି କ'ଣ କହୁଥାନ୍ତେ? 115 ରୁପିଜ୍ ସାଙ୍ଗେ କମ୍ପେୟାର କରୁଥିଲେ। କିନ୍ତୁ ଏଠି ଆମେ 115 ନେଲେନି, ଓନ୍ଲି 15 ରୁପିଜ୍ ସାଙ୍ଗରେ କମ୍ପେୟାର କଲେ। କାହିଁକି ନା ଆମେ କେବଳ ପ୍ରଫିଟ୍ ସାଙ୍ଗରେ ଆମର କମ୍ପେୟାର କରିବାର ଅଛି। ଏଠି ସେଲିଂ ପ୍ରାଇସ୍ ଦେଇନି ଆମକୁ, ହୋଲ୍ ଟ୍ରାଞ୍ଜାକ୍ସନରେ କେବଳ ଦେଇଛି କ'ଣ ସିଏ ଯେ ଟୋଟାଲ ପ୍ରଫିଟ୍। ତେଣୁ 100 ଉପରେ ଆମେ ଟୋଟାଲ ପ୍ରଫିଟ୍ଟା ଏଠି କମ୍ପେୟାର କରିବା। ତେଣୁ କୋଶ୍ଚିନ୍ର ଆକର୍ଡ଼ିଂ ଆମକୁ ବି କିଛି କିଛି ମଡ଼ିଫିକେସନ୍ ଆମକୁ କରିବାକୁ ପଡ଼ିବ, ଯେଉଁଟାକି ତୁମମାନେ ଗ୍ରାଜୁଆଲି ବୁଝିଯିବା ପାରିବ ବୋଲି ମୁଁ ଭାବୁଛି। ଏବେ ଦେଖିବା, କିନ୍ତୁ ଆକ୍ଚୁଆଲ କେତେ ତାର ପ୍ରଫିଟ୍ ହେଇଛି? 26,280। ତାହେଲେ ତାର କଷ୍ଟ ପ୍ରାଇସ୍ କେତେ ହେବ? ସପୋଜ ତାକୁ ଆମେ ଏକ୍ସ ନେବା। ବାସ୍, ଏବେ ଏଇଟାକୁ ଆମେ ସଲ୍ଭ କରିବା। ଏଇଟା ତ କ'ଣ କରିବା? ଏଇଟା 0 0 କ୍ୟାନସଲ୍ ହେଇଗଲା। ଏବେ ଏଇଟା ଡାଇରେକ୍ଟ ଯଦି କଟୁଥିବ, ମନେକର ଏଇଟା କ୍ୟାନସଲ୍ କଲେ ଏଇଟା 18 ହେବ। X equal to 18 into 100, 1800। ଏଇ ଆର୍ଗୁମେଣ୍ଟକୁ, ଏଇ ଫର୍ମାଟକୁ ୟୁଜ୍ କଲେ ତୁମମାନେ କେବଳ କନସେପଚୁଆଲି କ୍ଲିୟର ହେବନି, ଦେଖିବ ଗ୍ରାଜୁଆଲି ତୁମକୁ ଇଜି ବି ଲାଗିବ ଏଇ ୱେରେ ବାହାର କରିବାକୁ ଆନ୍ସରଟା, ଫର୍ମୁଲା ପକାଇବା ଅପେକ୍ଷା, ମୁଁ ଭାବୁଛି। ଏବେ କୋଶ୍ଚିନ୍ ଟିକେ ଦେଖ। Jacob bought a scooter for certain sum of money. He spent 10% of the cost on repair and sold it for a profit of rupees 1100. How much did he spend on repair if he made a profit of 20%? First ବୁଝିବା କୋଶ୍ଚିନ୍ଟି। ଗୋଟେ ଜାକବ ଗୋଟେ ସ୍କୁଟର ଆଣିଲା, ଗୋଟେ ଆମକୁ ମାନେ କହିନି କେତେ ଟଙ୍କାରେ ଆଣିଛି ବୋଲି, ଏଥିରେ ଗିଭିନ୍ ନାହିଁ। କିନ୍ତୁ ଯେତିକି ଟଙ୍କା ଦେଇକି ସିଏ କିଣିକି ଆଣିଥିଲା, ତାର 10% ସିଏ ରିପେୟାରିଂରେ ଖର୍ଚ୍ଚ କଲା। ତାପରେ ତାକୁ ସେ ବିକ୍ରି କଲା। ବିକ୍ରି କଲା ପରେ ସେ 1100 ଟଙ୍କାର ପ୍ରଫିଟ୍ ସେଥିରୁ ତାର ବାହାରିଲା। How much did he spend on repair if he made a profit of 20%? ଆଉ 1100 ଟଙ୍କାର ଯେଉଁ ପ୍ରଫିଟ୍ଟା ସେ ବନେଇଲା, ମାନେ ନେଟ୍ ପ୍ରଫିଟ୍ଟା ଏଇଟା ନା, ଏଇଟା କେତେ ପରସେଣ୍ଟ ହେଉଛି ତାର କଷ୍ଟ ପ୍ରାଇସ୍ର? ଏଇଟା ହେଉଛି 20% ସେ ତାର ପ୍ରଫିଟ୍ ହେଉଛି। ତାମାନେ ଆମେ ଏଠି ଲାଷ୍ଟ ଆଡ଼ୁ ଦେଖିବା ଯେ ଯଦି 100 ରୁପିଜ୍ ହେଉଛି ସିପି, ତାହେଲେ ପ୍ରଫିଟ୍ ସେ କେତେ ହେଉଛି? ଆମେ ପ୍ରଫିଟ୍ ହିଁ କମ୍ପେୟାର କରିବା, କାହିଁକି ଆମକୁ ଏଇଟା ସେଲିଂ ପ୍ରାଇସ୍ ଦେଇନି, ଏଇଟା ପ୍ରଫିଟ୍ ଦେଇଛି। ତେଣୁ ପ୍ରଫିଟ୍ ସାଙ୍ଗେ ହିଁ କମ୍ପେୟାର କରିବା। ତାହେଲେ 20 ହେଉଛି ପ୍ରଫିଟ୍, କିନ୍ତୁ ଆକ୍ଚୁଆଲ୍ ପ୍ରଫିଟ୍ କେତେ? 1100 ଟଙ୍କା। ତାହେଲେ କଷ୍ଟ ପ୍ରାଇସ୍ଟା କେତେ ହେବ? ୟାକୁ ଆମେ ସିମ୍ପ୍ଲିଫାଇ କରିଦେବା। 20, ଏଇଟା ହେଇଗଲା କେତେ? 5। ମାନେ ଏକ୍ସ ଇକ୍ୱାଲ୍ ଟୁ 11 ପଞ୍ଚ 55, 5500 ଟଙ୍କା ହେଇଗଲା ଏକ୍ସ। ଏକ୍ସ ମାନେ ସିପି ଏଇଟା, ଠିକ୍ ଅଛି। ଆଚ୍ଛା, ଏଇ ସିପିଟା କ'ଣ? ଏଇ ସିପିରେ କ'ଣ ସେ ଯେଉଁ କିଣିକି ଆଣିଥିଲା, ଏଇଟା କ'ଣ ସେଇ କଷ୍ଟ ପ୍ରାଇସ୍? ନା, ଏଥିରେ ପୁଣି 10%ର ମିଶିକି ଅଛି, ରିପେୟାରିଂ ଖର୍ଚ୍ଚଟା ବି ଏଥିରେ ମିଶିକି ଅଛି। ତାହେଲେ ଆମେ ଯଦି ଏଇଟା ଆକ୍ଚୁଆଲ୍ ସିପି ହେଇଥାନ୍ତା, ତାର 10% ବାହାର କରିଥିଲେ ଆମେ ଜାଣିଦେଇଥାନ୍ତେ ଯେ ରିପେୟାରିଂ ଖର୍ଚ୍ଚ ସେ କେତେ କରିଥିଲା। କିନ୍ତୁ ଏଇଟା ଆକ୍ଚୁଆଲି ତାର ମାନେ ଏତିକି ଟଙ୍କା ଦେଇକି ସେ କିଣିକି ଆକ୍ଚୁଆଲି ସେ ସ୍କୁଟରଟାକୁ ଆଣିନଥିଲା। ତାମାନେ ଏଥିରେ ମିଶିକି ଅଛି ଆମର 10%ର ରିପେୟାରିଂ ଖର୍ଚ୍ଚଟା ମିଶିକି 5500 ଟଙ୍କା ହେଇଥିଲା। ତାପରେ ସେ ଯେତେବେଳେ 20% ପ୍ରଫିଟ୍ରେ ବିକ୍ରି କଲା, 1100 ଟଙ୍କା ତାର ପ୍ରଫିଟ୍ ହେଇଥିଲା। ଏ କୋଶ୍ଚିନ୍ର ମାନେ ହେଉଛି ସେଇଆ। ଏବେ ଆମେ କ'ଣ କରିବା? ସେମ୍ ରେସିଓ ଆଣ୍ଡ ପ୍ରପୋର୍ସନ୍, ସେଇ କମ୍ପାରିଜନ୍କୁ ଟ୍ରେସ୍ କରିକି ଆମେ ପୁଣି ବାହାର କରିବା ତାର ଆକ୍ଚୁଆଲ୍ ସେ କେତେ ଟଙ୍କା ଦେଇକି ସେଟା ସେ କିଣିଥିଲା। ଆଚ୍ଛା, 10% ସିଏ ରିପେୟାରିଂ ଖର୍ଚ୍ଚ କରିଥିଲା। ତାମାନେ ଯଦି ସେ 100 ଟଙ୍କାରେ ଜିନିଷଟାକୁ କିଣିଥାନ୍ତା, ତାହେଲେ ତା ରିପେୟାରିଂ ଖର୍ଚ୍ଚ ମିଶିକି ସିଏ ତାର ମାନେ ଏଇଟା ହେଲା କ'ଣ ତାର ଆକ୍ଚୁଆଲି ରିପେୟାରିଂ ଖର୍ଚ୍ଚ ମିଶିକି 5500 ହେଇଛି।
କିନ୍ତୁ ଯଦି 100 ଟଙ୍କାରେ ସିଏ କିଣିଥାନ୍ତା, 10%ର ସିଏ ରିପେୟାରିଂ ଖର୍ଚ୍ଚ କରିଥାନ୍ତା, ତାହେଲେ ତାର କେତେ ଟଙ୍କାରେ ସେ ବିକ୍ରି କରିଥାନ୍ତା? 11, ମାନେ ସେଲିଂ ପ୍ରାଇସ୍ଟା କେତେ, କଷ୍ଟ ପ୍ରାଇସ୍ଟା କେତେ ହେଇଥାନ୍ତା? 110 ହେଇଥାନ୍ତା। ମାନେ 110ଟା ହେଉଛି 100 ଟଙ୍କାର ଜିନିଷଟାକୁ କିଣିଥିଲା ପରେ 10%ର ରିପେୟାରିଂ ଖର୍ଚ୍ଚ ମିଶିକି ହେଉଛି 110 ହେଇଗଲା ବର୍ତ୍ତମାନ ୟାର ଭ୍ୟାଲ୍ୟୁଟା। କିନ୍ତୁ ଆକ୍ଚୁଆଲ୍ ଭ୍ୟାଲ୍ୟୁ ଆମର କେତେ? 5500 ବାହାରିଛି। ତାହେଲେ ୟାର କରେସ୍ପଣ୍ଡନ୍ସରେ, ୟାର ଆକର୍ଡ଼ିଂ କେତେ ହେବ କଷ୍ଟ ପ୍ରାଇସ୍ଟା? ଏଇଟାକୁ ଆମେ ଏବେ ସିମ୍ପ୍ଲିଫାଇ କରିଦେବା। ଏଇଟା କଟିଗଲା। ଏଇଟା 11 ପଞ୍ଚା 55 ହେଇଗଲା। ଏଇଟା ହେଲା 500, ଏକ୍ସ ଇକ୍ୱାଲ୍ ଟୁ 10 ପଞ୍ଚା 50, 5000 ଟଙ୍କା ହେଇଗଲା ଆକ୍ଚୁଆଲ୍। ମାନେ ଏତିକି 5000 ଟଙ୍କାରେ ସେ କିଣିଥିଲା ସ୍କୁଟରଟାକୁ। ଏବେ ଆମେ ବାହାର କରିବା ତାର ରିପେୟାରିଂ ଖର୍ଚ୍ଚଟା କେତେ ନା 5000 ଟଙ୍କାର 10%, 10% ଅଫ୍ 5000, ତାମାନେ 5000 ଇଣ୍ଟୁ 10 ବାଇ 100 କେତେ ହେଇଗଲା ଏଇଟା? 5 ଟଙ୍କା। ମାନେ 5000 ଟଙ୍କାର ଜିନିଷଟା କିଣିକି ସେ ତାର 10% ହେଲା 500। ତାପରେ ତାର ଆକ୍ଚୁଆଲ୍ ଭ୍ୟାଲ୍ୟୁ ସିପିଟା କେତେ ହେଇଗଲା? 5500 ଟଙ୍କା। ତାପରେ ତାକୁ ସେ ଯେତେବେଳେ 20% ପ୍ରଫିଟ୍ରେ ବିକ୍ରି କଲା, ତାର 1100 ଟଙ୍କା ତାର ଲାଭ ହେଲା। ମୁଁ ତୁମମାନଙ୍କୁ ବୁଝାଉଛି, ସେଥିପାଇଁକା ମାନେ ଟିକେ ଟାଇମ୍ ଲାଗିଲା ଭଳି ଲାଗୁଛି। କିନ୍ତୁ ଆକ୍ଚୁଆଲି ତୁମମାନେ ଯଦି କନସେପଚୁଆଲି ଆକ୍ଚୁଆଲି ଫର୍ମାଟ୍କୁ ନେଇକି ତୁମମାନେ କ୍ଲିଅର୍ ହେଇଯିବ, ଏ କୋଶ୍ଚିନ୍ ପଢ଼ିବା ପରେ ପରେ ମାନେ ମାଇଣ୍ଡରେ ଡେଭଲପ୍ ହେଇଯିବ ଏଇଟା ଅଟୋମେଟିକାଲି ଯେ 20 ଟଙ୍କାର ପ୍ରଫିଟ୍ ହେଉଛି 100 ଟଙ୍କା ଉପରେ, 1100 ଟଙ୍କାର ପ୍ରଫିଟ୍ ହେବାର ଅଛି। ସାଙ୍ଗେ ସାଙ୍ଗେ ତୁମର ରେସିଓ ପ୍ରପୋର୍ସନ୍ ଫର୍ମାଟ୍ଟା ତୁମମାନେ ଗୋଟେ ଡେଭଲପ୍ ହେଇଯିବ। ତାପରେ ସେଇଟା ଯେଉଁଟା ପାଇଲେ, ସେଇଟା ହେଉଛି କ'ଣ? ରିପେୟାରିଂ ଖର୍ଚ୍ଚ ମିଶିକି ସେଇଟା ହେଉଛି କଷ୍ଟ ପ୍ରାଇସ୍। ସେଇ ଟଙ୍କାରେ, ସେତିକି ଟଙ୍କାଟା ସେ ମାନେ ତାପରେ ସେ ବିକ୍ରି କଲା। ଏଥିରେ ତାହେଲେ 10% ମିଶିକି ଅଛି ନା? ଯଦି 10% ମିଶିକି ଅଛି, 100 ଟଙ୍କା ହେଇଥାନ୍ତା, ତାହେଲେ 110 ହେଇଥାନ୍ତା। ତାହେଲେ 5500 ହେଲେ କେତେ ହେବ? ସିମ୍ପଲ୍। ଏ କ୍ୱେଶ୍ଚିନ୍ ଟିକେ ଦେଖ। An article was sold at 25% profit. If it had been sold at 25% loss, the selling price would have been 120 rupees less. The article costs option ଏଠି ଦେଇଛି। ତାମାନେ ଗୋଟେ ଜିନିଷ ଜଣେ ଲୋକ କିଣିକି ଆଣିଲା, ତାକୁ 25% ପ୍ରଫିଟ୍ରେ ସେ ବିକ୍ରି କଲା। କିନ୍ତୁ ପରେ ସେ ଦେଖିଲା, ଯଦି ତାକୁ 25% ଲସ୍ରେ ବିକ୍ରି କରିଥାନ୍ତା, ତାହେଲେ ସେଲିଂ ପ୍ରାଇସ୍ରୁ 120 ରୁପିଜ୍ କମିଥାନ୍ତା। ଏଇଟା ଲେସ୍, ଲସ୍ ନୁହେଁ, ଲେସ୍। ତାହେଲେ ତାର କଷ୍ଟ ପ୍ରାଇସ୍ କେତେ ପଚାରିଛି। ଏଇଠୁ ଗୋଟେ ଜିନିଷ କ୍ଲିଅରଲି ଜଣାପଡ଼ୁଛି ଯେ ଯେଉଁ ଜିନିଷଟା, ଯେଉଁ ଆର୍ଟିକଲଟା ଆସିଛି, ତାର ସିପିଟା ଫିକ୍ସ, କିନ୍ତୁ ସେଲିଂ ପ୍ରାଇସ୍ ଏଠି ଆମକୁ ଦୁଇଟା କନସିଡର କରିବାକୁ ପଡ଼ିବ। ଗୋଟେ 25% ପ୍ରଫିଟ୍ର ସେଲିଂ ପ୍ରାଇସ୍, ଆଉ ଗୋଟେ ହେଲା 25% ଲସ୍ର ସେଲିଂ ପ୍ରାଇସ୍। ଏଇଟା ଗୋଟେ ଭାରି କମନଲି ପଚରାଉଥିବା କୋଶ୍ଚିନ୍। ମାନେ ତୁମେ ମାନେ ପ୍ରିଭିୟସ୍ ଇୟର୍ର କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ଦେଖିବ, କୋଶ୍ଚିନ୍ ଦେଖିବ ଯଦି, ଏଇ ଟାଇପ୍ର କୋଶ୍ଚିନ୍ ବହୁତ ଫ୍ରିକ୍ୱେଣ୍ଟଲି ପଚରାଯାଇଥାଏ। ଆଜି ଗୋଟେ ବହୁତ ବଢ଼ିଆ କନସେପ୍ଟ ୟା ଉପରେ ଡେଭଲପ୍ କରିବା, ଆଉ ତୁମମାନେ କନସେପ୍ଚୁଆଲି ବହୁତ କ୍ଲିଅର୍ ହେଇଯିବ ୟାକୁ ତୁମେ କେମିତି ସଲ୍ଭ କରିବ। ସପୋଜ୍ କଷ୍ଟ ପ୍ରାଇସ୍ ହେଲା, ସିପି ହେଲା 100। 100 ରୁପିଜ୍ରେ ଆମେ ଗୋଟେ ଜିନିଷଟା, ସେ ଆର୍ଟିକଲଟା ସପୋଜ୍ କିଣିକି ଆଣିଛେ। ଏଇଟା ମୁଁ ନମ୍ବର ଲାଇନ୍ ଦେଇକି ତୁମମାନଙ୍କୁ ବୁଝେଇ ଦେଉଛି, ଯେଉଁଫଳରେ କି ତୁମମାନେ ପୁରା କ୍ଲିଅର୍ ହେଇଯିବ। ଠିକ୍ ଅଛି? ଏଇଟା ହେଲା ପ୍ରଫିଟ୍ ସାଇଡ଼୍, ଏଇଟା ହେଲା ଲସ୍। ଯଦି ଗୋଟେ ସେ ଲୋକ ଏଇଟାକୁ 20% ପ୍ରଫିଟ୍ରେ ସିଏ ବିକ୍ରି କଲା, ନେକ୍ସଟ ଟାଇମ୍ ସେ ପୁଣି ତାକୁ 40% ପ୍ରଫିଟ୍ରେ ବିକ୍ରି କଲା। ଏବେ ଦେଖ, ଯଦି 100 ରୁପିଜ୍ର ଜିନିଷଟାକୁ 20% ପ୍ରଫିଟ୍ରେ ବିକ୍ରି କଲେ, କେତେ ଟଙ୍କାରେ ତାର ଏସ୍ପି କେତେ, ସେଲିଂ ପ୍ରାଇସ୍ କେତେ ହେବ? 120। 40% ପ୍ରଫିଟ୍ରେ ବିକ୍ରି କଲେ ସେଲିଂ ପ୍ରାଇସ୍ ହେଇଯିବ 140। ଏବେ ଯେଉଁ ଦୁଇଟା ସେଲିଂ ପ୍ରାଇସ୍ ଆସିଲା, ୟାଙ୍କ ଭିତରେ ଚେଞ୍ଜ କେତେ ଆସିଲା? 20ର ଚେଞ୍ଜ ଆସିଲା। ଆଉ ଏଠି ପ୍ରଫିଟ୍ ମାନେ ପରସେଣ୍ଟେଜ୍ ୱାଇଜ୍ ବି ଦେଖ, ଏଇ 20% ଆଉ 40% ଭିତରେ ବି ଚେଞ୍ଜଟା ଆସୁଛି, ସେଇ 20ର ପରସେଣ୍ଟର ଚେଞ୍ଜ ଆସୁଛି। ଆଉ ଏଇଥିପାଇଁ କାହିଁ ଆମେ ମାନେ 100ଟାକୁ ଗୋଟେ ବେସ୍ ଭ୍ୟାଲ୍ୟୁ ଭାବେ ସବୁବେଳେ ଆମେମାନେ ନେଇଥାଉ, କାହିଁକି ନା ତା ଉପରେ ଯେଉଁ ପ୍ରଫିଟ୍, ମାନେ ଯେଉଁ ପରସେଣ୍ଟଟାକୁ ଆମେ କନସିଡ଼ର କରୁ, ଯେଉଁ ପ୍ରଫିଟ୍ଟାକୁ ଆମେ କ'ଣ କାଲକୁଲେଟ୍ କରୁ, ତାର ଏକ୍ଜାକ୍ଟ ଭ୍ୟାଲ୍ୟୁ ବି ସେଇଆ। ମାନେ 100 ରୁପିଜ୍ ଉପରେ 20% କେତେ? ସେଇ 20 ଆସିବ। 100 ରୁପିଜ୍ ଉପରେ 30% କେତେ? ସେଇ 30 ଆସିବ। କିନ୍ତୁ 200 ଉପରେ 20%ଟା କ'ଣ? 20। ମାନେ ଯେଉଁଟା ଆବସଲ୍ୟୁଟ୍ ଭ୍ୟାଲ୍ୟୁ, ଏକ୍ଜାକ୍ଟ ଭ୍ୟାଲ୍ୟୁ, ସେଇଥିପାଇଁ କାହିଁ ନିଆ ହେଇଥାଏ 100ଟାକୁ ଆଜ୍ ଏ ବେସ୍ ଆମେ ୟୁଜ୍ କରିଥାଏ। ଏବେ ଦେଖ, ସପୋଜ୍ ସେ ଜିନିଷଟାକୁ ସିଏ 50% ସିଏ ଲସ୍ରେ ବିକ୍ରି କଲା। 50% ଲସ୍ରେ ବିକ୍ରି କଲା ମାନେ ତାର ସେଲିଂ ପ୍ରାଇସ୍ କେତେ ହେଇଯିବ?
50 ହେଇଗଲା। ନେକ୍ସଟ ଟାଇମ୍ ସେଟାକୁ ସେ 30% ଲସ୍ରେ ବିକ୍ରି କଲା। ତାମାନେ ତାର ସେଲିଂ ପ୍ରାଇସ୍ କେତେ ହେଇଗଲା? 70 ହେଇଗଲା। ଏବେ ଯେଉଁ ଚେଞ୍ଜଟା ଏଠି ଆସିଲା ଦେଖ, ପରସେଣ୍ଟେଜ୍ ଉପରେ ବି ଚେଞ୍ଜଟା ସେଇ 20%ର, ଆଉ ଭାଲ୍ୟୁ ଏକ୍ଜାକ୍ଟ ମାନେ ଯେଉଁଟା ସେଲିଂ ପ୍ରାଇସ୍ର ଚେଞ୍ଜରେ ବି ସେ ଆସିଲା 20। ବୁଝିପାରିଲ? ଏବେ ଆଉ ଗୋଟେ ମାନେ ଆଉ ଗୋଟେ ଟାଇପ୍ର ନେଇକି ଦେଖିବା। ସେଇ CP fix 100 rupees, ଏପଟେ ପ୍ରଫିଟ୍, ଏପଟେ ଲସ୍ ହେଲା। ସେଇ ଜିନିଷ ସେ ସେଇ ଜିନିଷଟାକୁ ସେ ଆଗ କ'ଣ କଲା? ସପୋଜ୍ 30% ପ୍ରଫିଟ୍ରେ ବିକ୍ରି କଲା। ପୁଣି ନେକ୍ସଟ ଟାଇମ୍ ସେ ଜିନିଷଟାକୁ ସେ ସପୋଜ୍ ନେଇଯିବା କେତେ ଏଇଟାକୁ, 40% ପ୍ରଫିଟ୍ରେ ସେ ବିକ୍ରି, ଲସ୍ରେ, ସରି, 40% ଲସ୍ରେ ସେ ବିକ୍ରି କଲା। ଦେଖ, ଏବେ ୟାର ଆକ୍ଚୁଆଲ୍ ଭ୍ୟାଲ୍ୟୁ କେତେ ହେଇଯିବ? 130 ହେଇଯିବ ସେଲିଂ ପ୍ରାଇସ୍, ପ୍ରଫିଟ୍ରେ ବିକ୍ରି କରିଛି। ୟାର ହେଇଯିବ ସେଲିଂ ପ୍ରାଇସ୍ କେତେ? 60 ହେଇଗଲା ସେଲିଂ ପ୍ରାଇସ୍। ଏବେ ଦେଖ, ୟାଙ୍କ ଭିତରେ ମାନେ ଯେଉଁ ଚେଞ୍ଜଟା ଆସିଲା, ସେଲିଂ ପ୍ରାଇସ୍ରେ ଚେଞ୍ଜଟା ଆସିଲା, କେତେ ଆସିଲା? 70ର ଚେଞ୍ଜ ଆସିଲା। ଏବେ ଏଠି ବି ଦେଖ, ଏଠୁ ହେଲା 40%, ଏଠୁ ହେଲା 30%, ତାମାନେ ପରସେଣ୍ଟ ୱାଇଜ୍ ବି ତାଙ୍କ ଭିତରେ ଚେଞ୍ଜଟା ସେଇ 70%ର ଚେଞ୍ଜ ଆସିଲା। ତାହେଲେ 100 ରୁପିଜ୍ରୁ ଯେଉଁଟା ଆମେ ଯେତିକି ପରସେଣ୍ଟର ଡିଫରେନ୍ସଟା ରହୁଛି, ତାର ଏକ୍ଜାକ୍ଟ ଡିଫରେନ୍ସ ବି ସେତିକି ରହୁଛି। ଏବେ ଆମ କୋଶ୍ଚିନ୍କୁ ଆସ। ଦେଖ, ତାମାନେ ଏଇଠୁ ଏଇଗୁଡ଼ାକୁ ଆମେ ଦେଖିବା, ଏଇ କେସ୍ଟାକୁ ଆମେ କନସିଡର କରିବା। ସପୋଜ୍ ଆମେ ନେବା CP କେତେ? 100, 25% ପ୍ରଫିଟ୍, ମାନେ 125ରେ ସେ ବିକ୍ରି କଲା। ଏଠି CP ହେଇଗଲା କେତେ? 100। ତାକୁ ପୁଣି ସେ କହିଛି 25% ଲସ୍ରେ ସେ ବିକ୍ରି କରିଛି। ତାମାନେ ଏଇଟା ହେଲା 25% ଲସ୍ ହେଲା ଏଇଟା। ତାହେଲେ ଏଇଟା କେତେ ହେବ? 75 ହେଇଯିବ। ଦେଖ, ଏଠି ଏବେ କେତେ ଚେଞ୍ଜ ଆସୁଛି ସେଲିଂ ପ୍ରାଇସ୍ରେ? ଦୁଇଟାକ ସେଲିଂ ପ୍ରାଇସ୍ରେ କେତେ ଚେଞ୍ଜ ଆସିଲା? 50ର ଚେଞ୍ଜ ଆସିଲା। ଆଉ ଏଠି ପରସେଣ୍ଟେଜ୍ ଉପରେ ବି ସେଇ 50ର ପରସେଣ୍ଟର ବି ଚେଞ୍ଜ ଆସୁଛି। ତାମାନେ 100 ଯଦି ଆମେ ସପୋଜ୍ ଏଇଠି ଏଇଟାକୁ ଏବେ କାଲକୁଲେଟ୍ କରିଦେବା, ଯେତେବେଳେ 100 ରୁପିଜ୍ ରହୁଛି CP, ତାପରେ କେତେ ଚେଞ୍ଜ ଆସୁଛି? 25% ଲସ୍, 25% ପ୍ରଫିଟ୍, 25% ଲସ୍। ତାମାନେ 50ର ଆସିଲା ସେଲିଂ ପ୍ରାଇସ୍ର ଚେଞ୍ଜଟା, ମାନେ ଚେଞ୍ଜ ଇନ୍ ସେଲିଂ ପ୍ରାଇସ୍। କିନ୍ତୁ ଆକ୍ଚୁଆଲି ସେଲିଂ ପ୍ରାଇସ୍ର ଚେଞ୍ଜ କେତେ ଅଛି, ଆମେ ଏଠି ଦେଖିବାନି ଯେ ମୋର୍ କି ଲେସ୍ ଦେଖିବାନି, 120 ମୋର୍ ଅର୍ ଲେସ୍ର କଥା ନୁହଁ। ଏଇଟା ହେଉଛି ଯେ ଦୁଇଟା ସେଲିଂ ପ୍ରାଇସ୍ ଭିତରେ ଏଇଟା ହେଉଛି ଚେଞ୍ଜଟା। ଆକ୍ଚୁଆଲ ଚେଞ୍ଜଟା କେତେ? 120ର ଚେଞ୍ଜ ହେଇଛି। ମୁଁ ଆକୁ ପୁଣି ଥରେ ସେଇ ରେସିଓ ଆଣ୍ଡ ପ୍ରପୋର୍ସନ୍ ଫର୍ମକୁ କନଭର୍ଟ କରିଦେଲି। ଏବେ ଏଟାକୁ ଆମେ ଇଜିଲି ସଲ୍ଭ କରିଦେଇପାରିବା। ମାନେ 50 ଏଇଟା ହେଲା, କଟିଗଲେ 2 ହେବ। ତେଣୁ CP ହେଇଯିବ କେତେ? କ୍ରସ୍ ମଲ୍ଟିପ୍ଲାଏ କଲେ 240। ଏଇଟା ହେଇଗଲା ରାଇଟ୍ ଆନ୍ସର୍, ଆର୍ଟିକଲର କଷ୍ଟ ପ୍ରାଇସ୍। ଏଭଳି କୋଶ୍ଚିନ୍ ଆସିଲେ ମାନେ ତୁମମାନଙ୍କୁ ସବୁବେଳେ ଏମିତି ମାନେ ଡ୍ର କରିକି କରିବାକୁ ମାନେ କିଛି ଦରକାର ନାହିଁ। ମୁଁ ଖାଲି ମାନେ ତୁମମାନଙ୍କ ମାଇଣ୍ଡରେ ସେଟ୍ କରିବା ପାଇଁ, ଏଭଳି ଗୋଟେ କନସେପ୍ଟଟା ଏଭଳି ସେଟ୍ କରିବା ପାଇଁ ମୁଁ ନମ୍ବର ଲାଇନ୍ ନେଇକି କରେଇଲି। ଥରେ ମାଇଣ୍ଡରେ ସେଟ୍ ହେଇଗଲେ ଆଉ ମାନେ ତୁମେ ଏଇଠୁ ଦେଖୁ ଦେଖୁ 25% profit, 25% loss, cost price same ଅଛି, ଆଉ ଯେଉଁ ଡିଫରେନ୍ସଟା ଅଛି, ମୋର୍ ଅର୍ ଲେସ୍ ଯାହା ବି ହଉ, ଯେଉଁ ଡିଫରେନ୍ସଟା ଅଛି ସେଇଟାକୁ କମ୍ପେୟାର କରିଦେବ। ତାହେଲେ 25% profit, 25% loss, ମାନେ ୟାଙ୍କର ହେଇଗଲା 50%, 100 ଉପରେ 50ର ଡିଫରେନ୍ସ। ତାହେଲେ ଆକ୍ଚୁଆଲ୍ ଡିଫରେନ୍ସ ଏତିକି। ତାହେଲେ ତାର କଷ୍ଟ ପ୍ରାଇସ୍ଟା କେତେ? ସିମ୍ପଲ୍। ଠିକ୍ ସେମିତି ଆଉ ଗୋଟେ କୋଶ୍ଚିନ୍ ଦେଖ। A fan was sold at a loss of 10%. If it had been sold for rupees 70 more, there would have been a gain of 4%. What is the CP? ତାମାନେ ଗୋଟେ ଯେଉଁ ଫ୍ୟାନ୍ଟା ସେ କିଣିକି ଆଣିଲା, ସେଟାକୁ ସେ ଫାଷ୍ଟ କ'ଣ ହେଲା, 10% ଲସ୍ରେ ସେ ବିକ୍ରି କରିଦେଲା। କିନ୍ତୁ ଯଦି ସେଟାକୁ ସେ 70% ଅଧିକ ଟଙ୍କାରେ ବିକ୍ରି କରିଥାନ୍ତା, ତାର 4% ଗେନ୍ ହେଇଥାନ୍ତା। ଏଠି ଖାଲି ଟିକେ ୱାର୍ଡ଼ରେ ଚେଞ୍ଜ କରିଛି, ନହେଲେ ସେ ଏକ୍ଜାକ୍ଟ ସେଇ ସିମିଲାର କୋଶ୍ଚିନ୍ ଟାଇପ୍ର କୋଶ୍ଚିନ୍ ଏଇଟା ବି ହେଉଛି ବୋଲି ତୁମେ ବୁଝିପାରୁଥିବ। ଏଠି କ'ଣ ହେଇଛି? ଯଦି ମାନେ ସେଇ କଷ୍ଟ ପ୍ରାଇସ୍ଟା ଫିକ୍ସ, ଫ୍ୟାନ୍ଟା ଅଲରେଡ଼ି ଆମେ କିଣିକି ଆଣି ସାରିଛେ। ଦୁଇଟା ଆମର ଏଠି ସେଲିଂ ପ୍ରାଇସ୍କୁ ଆମକୁ କନସିଡର କରିବାକୁ ପଡ଼ିବ ଆଉ ସେଇଥିରୁ ଆମକୁ CP ବାହାର କରିବାକୁ ପଡ଼ିବ। ଏଇଠି ଆମେ ଦେଖିବା, ଯଦି 100 ରୁପିଜ୍ରେ ସେ ଆଣିଥାନ୍ତା, ମାନେ ସେଲିଂ ପ୍ରାଇସ୍, ମାନେ ସରି, କଷ୍ଟ ପ୍ରାଇସ୍ ହେଲା 100 ରୁପିଜ୍, ତାହେଲେ 10% ଲସ୍ରେ ସେ ବିକ୍ରି କଲା, ତାପରେ 4% ଗେନ୍ରେ ସେ ବିକ୍ରି କଲା। ତାହେଲେ 100 ଉପରେ 14ର ଗ୍ୟାପ୍ ଆସିଗଲା, 14ର ଚେଞ୍ଜ ଆସିଗଲା SP ଉପରେ। ମାନେ ଯେତେବେଳେ 100 ହେଉଛି CP, ତାହେଲେ ତାର ଚେଞ୍ଜ ହେଉଛି କେତେ? 14।
କିନ୍ତୁ ଆକ୍ଚୁଆଲ ଆମର ଚେଞ୍ଜ କେତେ ହେଇଛି ସେଲିଂ ପ୍ରାଇସ୍ ଉପରେ? 70। ତାହେଲେ ତାର କଷ୍ଟ ପ୍ରାଇସ୍ କେତେ? ବାସ୍, ଏଇ ଫର୍ମକୁ ଆମେ ବର୍ତ୍ତମାନ ପୁଣି ସେ ରେସିଓ ପ୍ରପୋର୍ସନ୍ ଫର୍ମକୁ ମୁଁ କନଭର୍ଟ କରିଦେଲି। ଏବେ ଆକୁ ଆମେ ସଲ୍ଭ କରିଦେବା। କେତେ ହେଉଛି? ଏଇଟା ହେଲା 14 ପଞ୍ଚା 70, ମାନେ 5 ଟାଇମ୍ସ ଏଠି ବଢ଼ିଛି, ତେଣୁ ସିପିଟା ବି 5 ଟାଇମ୍ସ ବଢ଼ିବ। ତାପରେ 100 ଇଣ୍ଟୁ 5 କେତେ ହେଇଗଲା? 500 ହେଇଗଲା ଆମର ସିପି। ଏଇଟା ହେଲା ଆନ୍ସର୍। ତଥାପି ନମ୍ବର ଲାଇନ୍ ଦେଇକି ମୁଁ ଏଇଟା ବୁଝେଇ ଦେଉଛି। ସପୋଜ୍ ଏଇଟା ହେଲା 100 ରୁପିଜ୍ ସିପି, ଯେଉଁଟା ଫିକ୍ସ। ସେ କ'ଣ କଲା ଫାଷ୍ଟ? ଏଇଟା ହେଲା ପ୍ରଫିଟ୍, ଏଇଟା ହେଲା ଲସ୍। ସେ 10% ଲସ୍ରେ ସେ ବିକ୍ରି କଲା। 10% ଲସ୍ରେ ସେ ଫାଷ୍ଟ ସେ ବିକ୍ରି କରିଛି, ତାମାନେ 90। ତାପରେ ସେ 4%, ଯଦି ସେ 70 ରୁପିଜ୍ ଅଧିକ, 4% ତାର କ'ଣ ହେଇଥାନ୍ତା? ଗେନ୍ ହେଇଥାନ୍ତା, ମାନେ 104। ଏଠି ଦେଖ, ସେଲିଂ ପ୍ରାଇସ୍ରେ ବି ଚେଞ୍ଜଟା ହେଲା 14ର, ଆଉ ପରସେଣ୍ଟେଜ୍ ଉପରେ ବି ଚେଞ୍ଜଟା ହେଲା 14ର। କେତେ ଉପରେ? 100 ଉପରେ। ଏବେ ଆମେ ଆକ୍ଚୁଆଲ୍ ସାଙ୍ଗରେ କମ୍ପେୟାର କରିଦେଲେ ଆଉ ସେଲିଂ ପ୍ରାଇସ୍ଟା ବାହାର କରିଦେଲେ। ଭାବୁଛି ଏଇ ଟାଇପ୍ର କୋଶ୍ଚିନ୍କୁ ନେଇକି ତୁମମାନଙ୍କର କନସେପ୍ଟ କ୍ଲିୟର ହେଇଯାଇଥିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମହାପ୍ରଭୁ ଜଗନ୍ନାଥ ତୁମମାନଙ୍କୁ ସୁସ୍ଥ ସୁରକ୍ଷିତ ରଖିଥାନ୍ତୁ।